Hello friends, welcome to Learner. So friends, finally ଆପଣମାନେ ଯାହାକୁ ଏତେ ଦିନ ଧରିକି ୱେଟ୍ କରିଥିଲେ, ଆମର ଯେଉଁ JTS case regarding ଆପଣମାନଙ୍କୁ ତ ସମସ୍ତଙ୍କୁ ଜଣାଥିବ ନିଶ୍ଚିତ ଭାବରେ। ତ ଆମର ହାଇକୋର୍ଟଙ୍କର ରାୟ ଆସିବାର ଥିଲା, ତ ଫାଇନାଲି ହାଇକୋର୍ଟ ତାଙ୍କ ତରଫରୁ ରାୟ ଶୁଣେଇ ସାରିଛନ୍ତି। ଆଉ କ'ଣ ହେଇଛି ନା, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିସାରିଥିବେ, ନହେଲେ ବି ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରିଭିୟସ୍ ମେରିଟ୍ ଲିଷ୍ଟ ଯେଉଁଟା ଆମର ପ୍ରିପେୟାର କରାହେଇଥିଲା, ତ ତାକୁ ଖାରଜ କରିଦିଆ ହେଇଛି। ଠିକ୍ ଅଛି। ତ ଏଇଟା ଆପଣମାନେ ଓଟିଭିରେ ଦେଖିପାରିବେ, ଆପଣଙ୍କର ଓଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦେଖିପାରିବେ କମ୍ୟୁନିଟି ସେକ୍ସନରେ। ତା ସହିତ ଆମର ସମ୍ବାଦବାଲା ମଧ୍ୟ ଆମର ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଟ୍ୱିଟ୍ କରିଛନ୍ତି, ଆପଣ ସେଇଟା ଚାହିଁଲେ ଦେଖିପାରିବେ। ତ ଏଇ ଯେଉଁ ଆମର ରହିଛି ଯେଉଁ ନ୍ୟୁଜ୍ ଯେ ବହୁତ ପିଲାଙ୍କର ତ ଥିଲା କି ଆପଣଙ୍କର ବହୁତ ପିଲା ଚାହୁଁଥିଲେ କି ଆମର ନୂଆ ମେରିଟ୍ ଲିଷ୍ଟ ଆସୁ, ପୁରୁଣାଟା କ୍ୟାନସେଲ୍ ହେଇଯାଉ। ସେଇଭଳିଆ ବହୁତ ପିଲା ଚାହୁଁଥିଲେ କି ନା, ସେଇଟା ହିଁ ଯେଉଁଟା ରହିଛି ସେଇଟା ହିଁ ରହୁ। ତ ଯେଉଁ ବି ଡିସିସନ୍ ଆମର ହନରେବଲ୍ କୋର୍ଟ ଦେଇଛନ୍ତି, ହାଇକୋର୍ଟ ଦେଇଛନ୍ତି, ନିଶ୍ଚିତ ଭାବରେ ସେଇଟା ତ ରେସ୍ପେକ୍ଟେବୁଲ୍। ବଟ୍ ଆମେ ଏଇଠି ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଆସିବ ଯେ ଆମର ଯେଉଁ ପ୍ରିଭିୟସ୍ ପିଲା ଯେଉଁମାନେ ବି ସିଲେକ୍ଟ ହେଇଥିଲେ, ତାଙ୍କର ଏବେ କ'ଣ ହେବ? ଠିକ୍ ଅଛି। ତ ଏଇଭଳିଆ ଭାବରେ ବହୁତ କ୍ୱେଶ୍ଚନ୍ ଯେ ନୂଆ କି ପିଲା ଆମର ଏଡ଼୍ ହେବେ କି ନା ପୁରୁଣାଟା ପୁରା କ୍ୟାନସେଲ୍ ହେଇଯିବ, ଯେଉଁମାନେ ଅନ୍ୟ ଡିଷ୍ଟ୍ରିକ୍ଟ ପାଇଛନ୍ତି ସେମାନଙ୍କର ନାଁ କଟିଯିବ କି, ଏଇଭଳିଆ ବହୁତ ସାରା କ୍ୱେଶ୍ଚନ୍। ତ ନିଶ୍ଚିତ ଭାବରେ ତାକୁ ଟିକେ ଡିସ୍କସ୍ କରିବା ଭିଡ଼ିଓରେ। ତ ପ୍ରଥମେ ଦେଖିନେବା କ'ଣ ସବୁ ପୋଷ୍ଟ ଆସିଛି। ଦେଖନ୍ତୁ, ଏଇଟା ଓଟିଭି ତରଫରୁ ଆମର ଯେଉଁ ଆସିଛି, କ'ଣ କୁହାଯାଇଛି ନା, ହାଇକୋର୍ଟରେ କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲା, ଓସେପାର ମେରିଟ୍ ଲିଷ୍ଟ ଖାରଜ କଲେ ହାଇକୋର୍ଟ। ମାନେ ପ୍ରିଭିୟସଲି ଯେଉଁ ଆମର ମେରିଟ୍ ଲିଷ୍ଟ ପ୍ରିପେୟାର କରାହେଇଥିଲା, ଯେଉଁ ଆମର ପାଖାପାଖି 16-18 ହଜାର ପିଲାଙ୍କର ଆମର ଯେଉଁ ମେରିଟ୍ ଲିଷ୍ଟ ପ୍ରିପେୟାର କରାହେଇଥିଲା, ସେଇଥିରୁ ଆମର ଭେରିଫିକେସନ୍ ପାଇଁ 16,000 କେତେ ଯାଇଥିଲା, ତ ସେ ତ ଅଲଗା କଥା। ବଟ୍ ଆମର ମେରିଟ୍ ଲିଷ୍ଟ କେତେ 18,000 ପିଲାଙ୍କର ପ୍ରିପେୟାର କରାହେଇଥିଲା ନା ପ୍ରଥମ ମେରିଟ୍ ଲିଷ୍ଟଟା। ତ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ମଧ୍ୟ ଖାରଜ କଲେ ହାଇକୋର୍ଟ। ଜିଲ୍ଲାୱାରୀ ମେରିଟ୍, ଜିଲ୍ଲାୱାରୀ ବି, ମାନେ ପ୍ରଥମ ତ ମେରିଟ୍ ଲିଷ୍ଟ ତ ଖାରଜ ହେଲା ଯେଉଁଟା ଆପଣଙ୍କର ଓସେପାର ଆସିଥିଲା, ତାପରେ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ବି ଖାରଜ ହେଲା। ମାନେ ଏଇ ଜିଲ୍ଲାରେ ଏଇ ପିଲାମାନେ ସିଲେକ୍ଟ ହେଇଥିଲେ, ଏଇ ଜିଲ୍ଲା ଯେଉଁ ଅନ୍ୟ ଅନ୍ୟ ଜିଲ୍ଲା ହେଉ କିମ୍ବା ନିଜ ଡିଷ୍ଟ୍ରିକ୍ଟ ହେଉ, ଆପଣଙ୍କର ଯଦି ନିଜ ଡିଷ୍ଟ୍ରିକ୍ଟରେ ବି ସିଲେକ୍ସନ୍ ହେଇଥିଲା, ତଥାପି ଆପଣଙ୍କ ଯେଉଁ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ମଧ୍ୟ ତାକୁ ମଧ୍ୟ ଖାରଜ କରାଯାଇଛି। ଠିକ୍ ଅଛି। ତ ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ। ଠିକ୍ ଅଛି, ଜାଣିପାରିଲେ ତ? ସବୁ ଯାହା ବି ଆଜି ଯାଏଁ ଆପଣଙ୍କର ହେଇଥିଲା, ସବୁକୁ ଆପଣଙ୍କର ଖାରଜ କରାଯାଇଛି। ଓକେ। ଆଉ ସାନି ମେରିଟ୍ ଲିଷ୍ଟ ମାନେ ନୂଆ, ଆଉ ଥରେ ଆମେ କହିପାରିବା ନ୍ୟୁ ତ ନୁହଁ, ମାନେ ଆପଣଙ୍କର ଯାହା ବି ତ୍ରୁଟି ରହିଯାଇଛି, ଆମର ଯେଉଁ ରିଜଲ୍ୟୁସନ୍ ଥିଲା ତା ଅନୁଯାୟୀ ତିଆରି କରାଯାଇ ନାହିଁ, ତେଣୁ ସେଇ ଅନୁସାରେ ତାକୁ ଆମର କ'ଣ ଚେଞ୍ଜ କରିକି, ସ୍ଲାଇଟଲି ଯାହା ବି ଚେଞ୍ଜ ହେବ ସେଇଥିରେ ତାକୁ ଚେଞ୍ଜ କରିକି ନୂଆ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ତ ଏଥିରେ କ୍ୱେଶ୍ଚନ୍ସ ଆସୁଛି ପିଲାମାନଙ୍କ ମନରେ ନିଶ୍ଚିତ ଭାବରେ ଯେ ଆମର ଯେଉଁମାନେ ସିଲେକ୍ଟ ହେଇଛନ୍ତି, କ'ଣ ସମସ୍ତଙ୍କୁ କାଟି ଦିଆହେବ? ତ ଦେଖନ୍ତୁ, ମ୍ୟାକ୍ସିମମ୍ ଚାନ୍ସ ରହୁଛି ସେମିତି ତ ହେବ ନାହିଁ। କାହିଁକି ଦେଖନ୍ତୁ, ଯେଉଁମାନେ ବି ଫାଷ୍ଟ ମାନେ ପ୍ରିଫରେନ୍ସରେ ପାଇଛନ୍ତି ନିଜ ଡିଷ୍ଟ୍ରିକ୍ଟରେ ବା ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ ନିଜ ଡିଷ୍ଟ୍ରିକ୍ଟ, ସେଇଥିରେ ପାଇଛନ୍ତି, ତ ମ୍ୟାକ୍ସିମମ୍ ଚାନ୍ସ ରହୁଛି ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି, ହେବନି। ବଟ୍ ଏବେ କ୍ୱେଶ୍ଚନ୍ ଆସୁଛି, ଯେଉଁମାନେ ବି ଅନ୍ୟ ଡିଷ୍ଟ୍ରିକ୍ଟ ପାଇଥିଲେ, ତ ତାଙ୍କର କ'ଣ ହେବ? ତ ନିଶ୍ଚିତ ଭାବରେ ସେଇଟା ତ ଓସେପା ହିଁ ଡିସାଇଡ଼୍ କରିବ କ'ଣ ହେବ। ସେ ସେମାନଙ୍କୁ ବି ସିଲେକ୍ସନ୍ ଦେବ କି ସେମାନଙ୍କୁ କାଟିଦେବ ଅବଭିୟସଲି ମେରିଟ୍ ଲିଷ୍ଟରୁ, ସେଇଟା ତ ଓସେପା ନିଶ୍ଚିତ ଭାବରେ ସେ ରିଗାର୍ଡ଼ିଂସ୍ ତ ନୋଟିସ୍ ରିଲିଜ୍ କରିବ ଯେ ପୂର୍ବ ମେରିଟ୍ ଲିଷ୍ଟ ଆମର କ୍ୟାନସେଲ୍ ହେଇଗଲା, ନୂଆ ଆମେ ପ୍ରିପେୟାର କରିବେ ସେମାନେ। ତ ଅନ୍ what basis, କେଉଁ ବେସିସ୍ରେ ତିଆରି କରିବେ? ତେବେ ପୁଣି ଆପଣଙ୍କର କ'ଣ ତ ପୁରୁଣା ପିଲା ଯଦି କଟିବେ, ଯେଉଁ କଟିବେ ତ କେଉଁମାନେ କଟିବେ? ଏଥିରେ ବି କ୍ୱେଶ୍ଚନ୍ ଆସୁଛି କି ଯେଉଁମାନଙ୍କର ଅଲଗା ଡିଷ୍ଟ୍ରିକ୍ଟରେ ହେଇଥିଲା ସେମାନଙ୍କର କଟିବ ନା ଯେଉଁମାନଙ୍କର ଯେଉଁ ଆମର ଦୁଇଥର ଲେଖା ପାଇଥିଲେ, ପେପର୍ 1ରେ ବି ସିଲେକ୍ସନ୍ ହେଇଥିଲା, ପେପର୍ 2ରେ ବି ସିଲେକ୍ସନ୍ ହେଇଥିଲା, ସେମାନେ କଟିବେ? ଠିକ୍ ଅଛି। ନା ଆପଣଙ୍କର ଆଉ ଆପଣଙ୍କର ଯେଉଁମାନେ ବେଶୀ ମାର୍କ ପାଇଥିଲେ, ମାନେ ଟିକେ ହାଲକା ଯେଉଁମାନଙ୍କର କମ୍ପ୍ଲେନ୍ ଥିଲା କି ମୋର ଅଧିକ ମାର୍କ ଅଛି ବଟ୍ ତଥାପି ମୋର ସିଲେକ୍ସନ୍ ହେଇନି, ତ ନା ସେମାନଙ୍କୁ ଏଡ଼୍ କରିବା ପାଇଁ ଆପଣଙ୍କର ନୂଆ ମେରିଟ୍ ଲିଷ୍ଟ ପ୍ରିପେୟାର ହେବ, ନା ଆପଣଙ୍କର ଏମିତି ବି ହେଇପାରେ କ'ଣ ଯେଉଁମାନେ ଦୁଇଥର ପାଇଛନ୍ତି ତାଙ୍କୁ କାଟିବା ପାଇଁ, କାଟିକି ନୂଆ ମେରିଟ୍ ଲିଷ୍ଟ ତିଆରି କରିବା ପାଇଁ କୁହାଯାଇଛି। ତ ସେଇଟା ତ ଡିଟେଲ୍ସ ତ ଅବଭିୟସଲି ଆମେ ପରେ ହିଁ ଜାଣିବା, ଡିଟେଲ୍ ନୋଟିଫିକେସନ୍ ଆସିଲା ପରେ ହିଁ। ଓସେପା ନିଶ୍ଚିତ ଭାବରେ ତାର ୱେବସାଇଟ୍ରେ ସେଇଟା ତ ଅପଡ଼େଟ୍ କରିବ ଯେ ପୂର୍ବ ମେରିଟ୍ ଲିଷ୍ଟ ଆମର କ୍ୟାନସେଲ୍ ହେଲା। ତ ଯାହା ବି ହଉ, ନିଶ୍ଚିତ ଭାବରେ ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି କି ଯେଉଁମାନେ ସିଲେକ୍ଟେଡ୍ ପିଲା ସେମାନଙ୍କୁ ଯଦି କାଟି ଦିଆଯାଏ, ଠିକ୍ ଅଛି, ସେ ମାନେ ନିଜ ଡିଷ୍ଟ୍ରିକ୍ଟରେ ପାଆନ୍ତୁ କିମ୍ବା ଅନ୍ୟ ଡିଷ୍ଟ୍ରିକ୍ଟର ପିଲା ପାଆନ୍ତୁ, ବଟ୍ ଯଦି ତାଙ୍କୁ କାଟି ଦିଆଯାଏ, ଏବେ କ୍ୱେଶ୍ଚନ୍ ଆସୁଛି କି କ'ଣ ସେମାନେ କ'ଣ ଚୁପ୍ ବସିବେ କି? ଅବଭିୟସଲି ସେମାନେ ବି ଯାଇକି ମେ ବି ତାଙ୍କର ବି ରହୁଛି ଯେ ସେମାନେ ବି ଯାଇକି କେସ୍ କରିଦେଇ ପାରନ୍ତି ଯେ ତାଙ୍କର ସିଲେକ୍ସନ୍ ହେଇସାରିଲା ପରେ ତାଙ୍କୁ କାଟି ଦିଆହେଉଛି। ଅବଭିୟସଲି ଫାଇନାଲ୍ ମେରିଟ୍ ଲିଷ୍ଟ ତ ଆସିନଥିଲା, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତ ସେମାନେ ଯାଇଥିଲେ ନା, ତାପରେ ତାଙ୍କୁ କାଟି ଦିଆହେଲା। ଓକେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ତ ଦ୍ୱନ୍ଦ୍ୱ ଭିତରେ ରହିଛି। ଯାହା ବି ହଉ, ତ ଯାହା ବି ଆସିଛି, ମେ ବି କିଛି ପିଲା ଏଥିରେ ଖୁସି ଥାଇପାରନ୍ତି ଆଉ ବହୁତ ପିଲା ଦୁଃଖିତ ବି ହେବେ। କାହିଁକିନା ଦେଖନ୍ତୁ, ଯେଉଁ ପିଲାର ହେଇନଥିଲା ତ କେଉଁଠି ନା କେଉଁଠି ସେ ଚାହିଁବ କି ତାର ଏବେ ଚାନ୍ସ ରହୁଛି କି ତାର ବି ସିଲେକ୍ସନରେ ନାଁ ଆସିପାରେ, ବର୍ତ୍ତମାନ ତାର ଚାନ୍ସ ରହୁଛି। ବଟ୍ ଯେଉଁ ପିଲାଟା ସିଲେକ୍ଟ ହେଇଥିଲା, ଠିକ୍ ଅଛି, ଓକେ, ଗୋଟେ ପିଲାର ଧରାଯାଉ ସିଲେକ୍ସନ୍ ହେଇଥିଲା, ବଟ୍ ନିଜ ଡିଷ୍ଟ୍ରିକ୍ଟରେ ନ ହେଇକି ଅନ୍ୟ ଡିଷ୍ଟ୍ରିକ୍ଟରେ ହେଇଥିଲା, ତ ତାର ଚାନ୍ସେସ୍ କ'ଣ ରହୁଛି? ତାର କଟିଯିବାର ଚାନ୍ସେସ୍ ମଧ୍ୟ ରହୁଛି ସେଇ କେସ୍ରେ। ତେଣୁ ତା ପାଇଁ ତ ନ୍ୟୁଜ୍ଟା ନିଶ୍ଚିତ ଭାବରେ ଦୁଃଖର କଥା। ବଟ୍ କ'ଣ ହେବ କ'ଣ ନାହିଁ ସେଇଟା ତ ଆମେ କହିପାରିବାନି। ନେକ୍ସଟ ଅପଡ଼େଟ୍ ଆସିଲେ ହିଁ, ଯାହା ବି ଓସେପା ତରଫରୁ କ'ଣ ଆସିବ ସେଇଟା ଦେଖି ସାରିଲା ପରେ ହିଁ ଆମକୁ ଜଣାପଡ଼ିବ। ତେଣୁ ସେଇଟା ଆମେ ପରେ ଦେଖିବା ନିଶ୍ଚିତ ଭାବରେ। ତ ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍ ଯେ ପୁରୁଣା ମେରିଟ୍ ଲିଷ୍ଟକୁ ଆମର କ୍ୟାନସେଲ୍ କରିଦିଆହେଇଛି, ନୂଆ ଆପଣଙ୍କର ତିଆରି କରାହେବ। ତ ନିଶ୍ଚିତ ଭାବରେ ଯଦି ନୂଆ କରାହେଉଛି, ନିଶ୍ଚିତ ଭାବରେ ଏଇଟା ତ ପୁଣି ଲଙ୍ଗ୍ ଟର୍ମରେ ଚାଲିବ, କ'ଣ ହେଉଛି କ'ଣ ନାହିଁ, ତ ପୁରୁଣାଟା ପୁଣି ନୂଆ ଥରେ ତିଆରି ହେବ, ଠିକ୍ ଅଛି। ତ ଏଇସବୁ ଥିଲା ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଜଣେଇବାର ଥିଲା। ତ ନିଶ୍ଚିତ ଭାବରେ ଇଏ ଥିଲା ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ ଫାଇନାଲି ରାୟ ସିନା ଆସିଛି ଗଲାନି, କିନ୍ତୁ ଆପଣଙ୍କର ଜଏନିଂ ଯେଉଁ କହୁଛନ୍ତି, ଜଏନିଂ କେବେ ହେବ ତାର ହିସାବ କେହି କହିପାରିବେନି। କାହିଁକିନା ଏବେ ପୁଣି ନୂଆ ମେରିଟ ଲିଷ୍ଟ ଯଦି ତିଆରି ହୁଏ, ସେଥିରେ କିଛି ଦିନ ଯିବ, ପୁଣି ତାକୁ ଅପଡ଼େଟ୍ କରାହେବ, ଠିକ୍ ଅଛି। ନୂଆ ମେରିଟ ଲିଷ୍ଟ କରିବେ ସେମାନେ, ପୁଣି କ'ଣ ହେବ, ତାଙ୍କର ଭେରିଫିକେସନ୍ ଯଦି କରିବେ, କ'ଣ କରିବେ, ସେସବୁ ବହୁତ ସାରା ରହିଛି। ତ ଏ ଥିଲା ଗୋଟେ ଅପଡ଼େଟ୍। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ନିଶ୍ଚିତ ଭାବରେ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିଦେବେ ଭିଡ଼ିଓଟାକୁ ଗୋଟେ। ତ ଆଜିର ଭିଡ଼ିଓରେ ଏତିକ। Thank you.